ଆର୍ଗୁମେଣ୍ଟଟା ଠିକ ଯେ, କିନ୍ତୁ ଆମେ କାହିଁ ଖୁସିରେ ଡାକିଥିଲୁ ଆପଣଙ୍କୁ ରାତିରେ? ଆପଣ ଆର୍ଗୁ କରୁଛନ୍ତି, ଆମ ଷ୍ଟାଫ ଆସିଥିଲେ, ଆପଣ ଆର୍ଗୁ କରୁଛନ୍ତି। ରାତିରେ କଣ ବୁଲିବାକୁ ଆସିଥିଲେ? ମାନେ ଏଇଠି
ଆମ ପାଖକୁ ଆସିନାହାନ୍ତି, ଆସିଛନ୍ତି ମାନେ କଣ ଗଲେ ଟିକନପୁର ଆଡ଼କୁ ସିଆଡ଼େ ଗାଁ ଲୋକ ଏଠି ଇଏରେ ଅଛନ୍ତି, ସେ ଯାଉଛନ୍ତି ଟିକନପୁର। ଟିକନପୁର ଆଡ଼କୁ କଣ ଗଣ୍ଡଗୋଳ ହଉଥିଲା?
ମାଫିଆ ମାନଙ୍କର ଯୋଉ ଜଣେ ଗୋଷ୍ଠୀ, ସେ ଗାଡ଼ିଟାକୁ ସେ ଆସି ନେଇକି ଗଲା। ତେଣୁ ସେଟାକୁ ନେଇଗଲେ, ଆମେ ଜାଣିଲୁ। ତାପରେ ଆମେ କ'ଣ କଲୁ, ନଈରେ ଅଛି, ଆମେ କହିଲୁ ନାଇଁ, ନଈରେ ଏଇଠି ଥୁଆ ହେଇଥିଲା ଜେସିବିଟା।
ରାତି 10ଟା ପରେ ପୁରଉଛନ୍ତି ନା?
ତାପରେ ରାତି 11ଟା ପରେ ସେମାନେ ଇଏ କରୁଛନ୍ତି। ଆମେ ସବୁ କହିକିରି ଆସିଲୁ।
ପୁରା ଏଇଟା କ୍ରିମିନାଲ।
ଗତକାଲି ବିଳମ୍ବିତ ରାତ୍ରିରେ ଚିତ୍ରୋତ୍ପଳା ନଦୀରୁ ଚୋରା ବାଲି ଚାଲାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୁଇ ଗୋଷ୍ଠୀଙ୍କ ପଥର ମାଡ଼ରେ ସାଧାରଣ ଲୋକଙ୍କ ଆଜବେଷ୍ଟ ଭାଙ୍ଗିବା ସହ ଗାଈ ଗୋରୁ ଖଣ୍ଡିଆ ଖାବରା। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପହଣା ପନ୍ଦିଆ ସେତୁ ନିକଟରେ ଗତକାଲି ବିଳମ୍ବିତ ରାତ୍ରିରେ ଗୋଟିଏ ଗୋଷ୍ଠୀ ବାଲି ଉଠାଉଥିବା ସମୟରେ ଅନ୍ୟ ଏକ ଗୋଷ୍ଠୀ ପହଞ୍ଚି ବାଲି ଉଠାକୁ ବିରୋଧ କରିଥିଲେ, ଯାହାକୁ ନେଇ ଦୁଇ ଚୋରା ବାଲି ମାଫିଆଙ୍କ ମଧ୍ୟରେ ମୁହାଁମୁହିଁ ହେବା ସହ ଟେକା ପଥର ମରାମରି ହୋଇଥିଲେ। ପଥରଗୁଡ଼ିକ ସାଧାରଣ ଲୋକଙ୍କ ଘର ଉପରେ ପଡ଼ିଥିଲା। ଘରଗୁଡ଼ିକର ଆଜବେଷ୍ଟ ଭାଙ୍ଗି ଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ପହଞ୍ଚିଯିବାରୁ ଘଟଣାସ୍ଥଳରୁ ଦୁଇ ଗୋଷ୍ଠୀ ଫେରାର ହୋଇଯାଇଥିଲେ। ଏନେଇ ସାଧାରଣ ଜନତା ପାଟକୁରା ଥାନାକୁ ଫୋନ୍ କରିଥିଲେ ସୁଦ୍ଧା ପୋଲିସ ଆସି 8ରୁ 10 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହ ସାଧାରଣ ଲୋକ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ସ୍ଥାନରେ ଦୁଇଟି ବୁଲେଟ୍ ଗାଡ଼ି ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।